ମଙ୍ଗୁଳାର ଭାଗ୍ୟ।
ୱାଓ ଅପା, ତମେ ବଢ଼ିଆ ବନେଇଛ। ମାମା ବଡ଼ ମାମା ଜାଣିଲେ ବହୁତ ଖୁସି ହେବେ।
ହଁ, ସତରେ? ତାହେଲେ ଆନି, ତୁ ସମସ୍ତଙ୍କୁ ଡିନର ପାଇଁ ଡାକ। ମୁଁ ସମସ୍ତଙ୍କୁ ଏ ଡିଶ୍ ଟେଷ୍ଟ କରେଇବାକୁ ଚାହୁଁଛି।
ନା, ପ୍ରଥମେ ଅରୁନ୍ଧତୀ ମ୍ୟାଡାମ ଖାଇବେ, ତାପରେ ବଳିଲେ ବାକି ସମସ୍ତଙ୍କୁ ଦେଇପାର।
ଠିକ ଅଛି ସାର୍, ଯଦି ଆପଣ କହିବେ ତାହେଲେ ଆପଣଙ୍କ ପାଖକୁ ପଠେଇଦେବୁ। ଓକିଲ ସାର୍ଙ୍କୁ ଦେଖିଲ ତ, ତାଙ୍କ କଥା କହିଲି, ଚୁପ୍ ହେଇଗଲେ, କିଛି ବି ଉତ୍ତର ଦେଲେନି।
ଏଇନା ପୁରା ଚୁପଚାପ ହେଇକି ବସିଛି, ଯେମିତି ମୁଁ କଥା କହିବି ପୁରା ହଙ୍ଗାମା କରିଦେବ। କ'ଣ କରିବି, ୟା ସାଙ୍ଗରେ କଥା ହେବି ନା ନାହିଁ? କି ଗ୍ରହ ଚାଲିଛି ମୋର, ସ୍ତ୍ରୀ ସାଙ୍ଗରେ ବି କଥା ହେବାକୁ ଡର ଲାଗୁଛି। ନାଇଁରେ ସୁଜିତ, ସାହସ ଜୁଟା। ମଧୁ, ମଧୁ ଡିଅର, ମୁଁ ଭିତରକୁ ଆସିପାରିବି?
ସେଇଠି ରୁହ।
ମଧୁ ଡାର୍ଲିଂ, ତମେ ଏମିତି ହେଲେ କ'ଣ ହବ? ପ୍ଲିଜ୍ ମୋତେ ଟିକେ ଭିତରକୁ ଆସିବାକୁ ଦିଅ।
ହେ ଶୁଣ, ଡିଅର ଡାର୍ଲିଂ ଡାକିବା ବନ୍ଦ କର। ତମ ମୁହଁକୁ ଏଗୁଡ଼ା ମାନୁନି, ପୁରା ମିଛ ଲାଗୁଛି, ଫେକ୍ ଲାଗୁଛି।
ଆରେ ଫେକ୍ ନୁହେଁ, ପୁରା ହୃଦୟରୁ ଏଇ ଭିତରୁ ବାହାରୁଛି ବା। ମୋ ସୁନା, ମୋ ଧନ, ଏମିତି ହେଲେ କ'ଣ ଚଳିବ? ମୁଁ ପୁରା ତମକୁ ସତ୍ୟରେ ବହୁତ ପ୍ରେମ କରେ।
ସୁଜିତ, ଏ ପ୍ରେମ ଫ୍ରେମ କଥା ତମ ପାଟିରେ ଶୋଭା ପାଉନି। ତମ ପାଟିରେ ପ୍ରେମ ଶବ୍ଦ ତା ମହତ୍ଵ ହରାଉଛି, ତେଣୁ ଏ ବିଷୟରେ ତମେ କଥା ହୁଅନି।
ମଧୁ, ମୋତେ ଏ ବାବଦରେ ତମ ସହିତ କଥା ହେବାର ଅଛି। ପ୍ଲିଜ୍ ମଧୁ, ମୋତେ ଟିକେ ଭିତରକୁ ଆସିବାକୁ ତ ଦିଅ।
ନା ମାନେ ନା, ତମେ ଭିତରକୁ ଆସିପାରିବନି।
ମଧୁ, ଏଇଟା ତମେ ଠିକ୍ କରୁନ, ତମେ ଭୁଲ କରୁଛ। ତମେ ଘରେ ସମସ୍ତଙ୍କ ସହିତ କଥା ହଉଛ, କେବଳ ମୋ ସାଙ୍ଗରେ କଥା ନ ହେଇକି ମୋତେ ଦଣ୍ଡ ଦଉଛ।
ହଁ, ଦୋଷ କିଏ କରିଛି? କେବଳ ତମେ କରିଛ ନା? ଏଥିରେ ଘର ଲୋକଙ୍କର ଭୁଲ କ'ଣ ଅଛି? ହଁ, ତାଙ୍କର ଏତିକି ଭୁଲ ଅଛି, ସେ ତମ ଉପରେ ବିଶ୍ୱାସ ଭରସା କରି ମତେ ତମ ସାଙ୍ଗରେ ବାହା କରିଦେଇଥିଲେ।
ତମେ ଦେଖିବ, ନିଶ୍ଚିନ୍ତ ଦେଖିବ, ଏଇ ବାହାଘରକୁ, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆଉ ତମ ପ୍ରତି ଥିବା ଦାୟିତ୍ୱ କର୍ତ୍ତବ୍ୟକୁ ତୁଲିବା ପାଇଁ ମୁଁ ନିଜେ ମରିଯିବି। ମୁଁ ପ୍ରାଣ ପ୍ରଣେ ଚେଷ୍ଟା କରିବି। ପ୍ଲିଜ୍ ମଧୁ, ମୋତେ ଗୋଟେ ସୁଯୋଗ ଖାଲି ଦେଇକି ଦେଖ, ଖାଲି ଗୋଟେ ସୁଯୋଗ।
ଏବେ ମୁଁ ଏ ବାବଦରେ କିଛି ବି ଭାବିନି।
ଭାବୁନ, ଭାବ, କିଏ ମନା କଲା? କିନ୍ତୁ ମୋ ବେକକୁ ପ୍ଲିଜ୍ ତମେ ଖଣ୍ଡାଧାରରେ ଏମିତି ରଖନି, ପ୍ଲିଜ୍।
ତମକୁ ସେଇଆ ଦରକାର।
ପ୍ଲିଜ୍ ମଧୁ, ତମେ ମୋତେ ଇଗ୍ନୋର କରୁଛ ବୋଲି, ଆଡ଼େଇ ଦେଉଛ ବୋଲି ମୁଁ 4 ଦିନ ହେଲା କିଛି ବି ଖାଇନି।
ମଧୁଙ୍କ ପାଇଁ ନୁହଁ। ସୁଜିତ, ତମେ ବଡ଼ ମାମା ଆଉ ଅନୁରାଗକୁ ଡରିକି ଖାଇବାକୁ ଯାଉନ କି ଖାଉନ।
ହଁ, ସେଇଟା ବି ଗୋଟେ କାରଣ। ଆନି ଭାଉଜ, ପ୍ଲିଜ୍ ତମେ ଟିକେ ମଧୁକୁ ବୁଝାଅ ନା।
ଦେଖ ସୁଜିତ, ମୁଁ ଯେତିକି ବୁଝେଇବା କଥା ଅଲରେଡ଼ି ବୁଝେଇ ସାରିଛି। ଏବେ ନିଷ୍ପତ୍ତି ତାଙ୍କର।
ମଧୁ, 4 ଦିନ ହେଇଗଲାଣି, ଏବେ ତ ଆଟଲିଷ୍ଟ ଗୋଟେ କ'ଣ ନିଷ୍ପତ୍ତି ନିଅ।
ମାତ୍ର 4 ଦିନରେ ଡରିଗଲ? ଆରେ ତମେ ଯୋଉ କାଣ୍ଡ କରିଛ, ଯେମିତି ବିଶ୍ୱାସ ଭାଙ୍ଗିଛ, ତମେ 4 ଜନ୍ମ ଅପେକ୍ଷା କରିବା ଦରକାର।
ଆନି ପ୍ଲିଜ, ତମେ ତାଙ୍କୁ କୁହ ସେ ଏଠୁ ଚାଲିଯିବେ, ନହେଲେ ସାଙ୍ଗେ ସାଙ୍ଗେ ମୁଁ ମୋର ଡିସିସନ ଶୁଣେଇଦେବି କି ତାଙ୍କ ସାଙ୍ଗରେ ମୋର ରହିବାର ନାହିଁ, ମତେ ଡିଭୋର୍ସ ଦରକାର।
ନାଇଁ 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 ନାଇଁ, ମୁଁ ଯାଉଛି, ମୋତେ ଡିଭୋର୍ସ ଦେବା ଦରକାର ନାହିଁ, ମୁଁ ଯାଉଛି।
ମଧୁ, ସବୁବେଳେ ଏମିତି ଷ୍ଟ୍ରଙ୍ଗ ହେଇକି ରୁହ, ଆଉ ତାଙ୍କ କାପାସିଟି ହିସାବରେ ତାଙ୍କୁ ତାନା ମାର, ଯେମିତି ଲିମିଟରୁ ବେଶୀ ନ ହୁଏ।
ତମେ ଚିନ୍ତା କରନି ଆନି, ଆଗକୁ ଯାହା ହବ ମୁଁ ତାକୁ ସାମ୍ନା କରିବି, କିନ୍ତୁ ଭୁଲ ଭାଲ କଥା ଆଗରେ ମୁଁ ମୁଣ୍ଡ ନୁଆଇବିନି।
ଏକଦମ ଠିକ। ହଉ ଆସ, ଡିନର ଟାଇମ୍ ହେଇଗଲାଣି, ଡିନର କରିବ। ଆଉ ଚିନ୍ତା କରନି, ମୁଁ କାୟରାକୁ କହିକି ସୁଜିତଙ୍କ ରୁମକୁ ଖାଇବା ପଠେଇଦେବି।
ଆନିଙ୍କର ସତରେ କେତେ ଦୟା। ସୁଜିତ ୟାଙ୍କ ସାଙ୍ଗରେ ଏତେ ଖରାପ କାଣ୍ଡ କଲା, ତଥାପି ତା ଖାଇବା ପିଇବା କଥା ଚିନ୍ତା କରୁଛନ୍ତି। ସୁଜିତ ଯଦି ଆନିଙ୍କ ସାଙ୍ଗରେ ଏସବୁ ନ କରିଥାନ୍ତା, ମୁଁ ବୋଧେ ତାକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ଏବେ ଜାଣିନି ମୁଁ ସେଇଟା କରିପାରିବି କି ନା।
ଜାଣିଛ କାୟରା, ଆଜି ମୁଁ ଆନିର ପରାମର୍ଶ ନେଇ ତମଠୁ ବି ବଢ଼ିଆ ରୋଷେଇ କରିଛି। ଖାଲି ସାନ ମା ଖାଇକି ମୋର କେତେ ପ୍ରଶଂସା କରିବେ ଦେଖିବ।
ରିଏଲି? ଆନି ତମକୁ ଆଡଭାଇସ୍ ଦେଲା?
ହଁ।
ଆଉ ତମେ ମାନିନେଲ?
ହଁ।
ଇରା, ତମର ବହୁତ ଖରାପ ଦିନ ଆସିଗଲାଣି। ଏମିତିରେ ତମେ ମତେ ଡାକି ପାରିଥାନ୍ତ, ମୋ ଆଡଭାଇସ୍ ନେଇ ପାରିଥାନ୍ତ। ପୁରା ବାଜେ ଚଏସ୍।
ଏ ଚଏସ୍ ବାଜେ କି ଭଲ ସେଟା ମାମା ଖାଇଲା ପରେ ହିଁ ଜଣାପଡ଼ିବ।
ଆନି, ମମ୍ ଆଉ ସାନ ମା ଏଯାଏଁ ଆସିନାହାନ୍ତି କାହିଁକି?
ମୁଁ ଯାଇ ସମସ୍ତଙ୍କୁ ଡାକି ଆଣୁଛି।
ହଁ।
ଆନିଠୁ ହେଲ୍ପ ନେଇ ଖାଇବା ବନେଇଛି। ଛି, ମତେ ଡାକିଲାନି। ଦେଖେ କେମିତି ଲାଗୁଛି। ଏବେ ଦଉଛି ଖରାପ କରି। ଏ ପ୍ଲେଟ୍ରେ ଗୋଟେ କ'ଣ ଲାଗିଛି। ପ୍ଲିଜ୍ ତମେ ଆଉ ଥରେ ଧୋଇ ଆଣ ନା।
କାଇଁ, କିଛି ତ ଲାଗିନି।
ଆଉ ଥରେ ଧୋଇ ଆଣ ନା ପ୍ଲିଜ୍।
ଟିକେ ଲାଜ ନାହିଁ ତମକୁ? ତମକୁ ଟିକେ ସରମ ଲାଗୁନି? ନିଜ ସାଙ୍ଗର ପରିଶ୍ରମକୁ ବେକାର କରିଦଉଛ।
ଆନି, କ'ଣ ହେଲା?
ତମେ ରାନ୍ଧିଥିବା ଖାଇବାରେ ଇଏ ଲୁଣ ପକଉଥିଲେ। ଭଲ ହେଲା ବାଟରେ ମୋ ସହିତ ମଧୁ ଦେଖାହେଲେ। ମୁଁ ତାଙ୍କୁ କହିଲି ଘରର ସମସ୍ତଙ୍କୁ ଡାକିଦେବା ପାଇଁ, ଆଉ ଫେରିକି ଆସି ଦେଖିଲା ବେଳକୁ ଇଏ ଏଠି ଏଇ କାଣ୍ଡ କରୁଛନ୍ତି। ଯଦି ଯଦି ମୁଁ ଆଙ୍କୁ ନ ଅଟକେଇଥାନ୍ତି, ତାହେଲେ ତମ ସବୁ ପରିଶ୍ରମ ପାଣିରେ ପଡ଼ିଯାଇଥାନ୍ତା।
କାୟରା, ତମେ ଇଏ କ'ଣ କରୁଥିଲ? ତମେ ଜାଣିଛ ମୁଁ କେତେ କଷ୍ଟରେ ଖାଇବା ରାନ୍ଧିଛି? ତାପରେ ବି ତମେ ମୋ ରନ୍ଧା ଖାଇବାକୁ ଖରାପ କରିଦଉଥିଲ।
ଆଗ କଥାଟା ତ ଶୁଣ, ବୁଝ, ତାପରେ ଦୋଷ ଦବ।
ମାନେ?
ଆନି ରାନ୍ଧିଥିବା ଖାଇବାରେ ଲୁଣ ପକେଇବାକୁ ଆସିଲି, ଯେମିତି ତମକୁ ଫୁଲ୍ ମାର୍କସ୍ ମିଳିବ।
ଆରେ, ଏଠି କ'ଣ ଚାଲିଛି?
କ'ଣ ହେଇଛି?
ମୁଁ କହିବା ଅନୁସାରେ ଅପା ଖାଇବା ରାନ୍ଧିଛନ୍ତି ଆଉ ବହୁତ ଭଲ ବି ରାନ୍ଧିଛନ୍ତି, କିନ୍ତୁ ଏ କାୟରା ସେ ଖାଇବାରେ ଆଣିକି ଲୁଣ ପକଉଥିଲେ। ମୁଁ ତାଙ୍କୁ ଧରି ନେଇଛି, ଦେଖ।
ନା ନା, ଇରା ମୋଟେ ମାର୍କସ୍ ପାଉନାହାନ୍ତି। ମୁଁ ଆନିଙ୍କ ଖାଇବାରେ ଲୁଣ ପକେଇବାକୁ ଆଣିଥିଲି, ଯେମିତି ଇରାଙ୍କୁ ଫୁଲ୍ ମାର୍କସ୍ ମିଳିବ।
ସେ ଯାହା ବି ହଉ କାଇରା, ଯିଏ ବି ରାନ୍ଧୁ, ଯୋଉ ଖାଇବାକୁ ମଣିଷ ଖାଇବ ସେଥିରେ ଲୁଣ ପକେଇ ତାକୁ ନଷ୍ଟ କରିବା କ'ଣ ଠିକ୍? ଏଇଟା କ'ଣ ତମ ମାନବିକତା? ଏଇଟା କ'ଣ ତମ ମଣିଷ ପଣିଆ? ଏଇ ତମ ବିବେକ? ତମ ସାଙ୍ଗକୁ ଜିତିବା ପାଇଁ ତମେ ମଣିଷ ପଣିଆ ଭୁଲିଯିବ? ତମେ ଏଇ ଖାଇବା ଏବେ ବଡ଼ ମାଙ୍କୁ ଖୁଆଇଥାନ୍ତ, ତାଙ୍କୁ ତମେ ଲୁଣ ଖୁଆଇଥାନ୍ତ। ତମ ବୁଦ୍ଧି ବିବେକ କିଛି ଅଛି ନା ନାହିଁ କାଇରା?
ଅନୁରାଗ ଠିକ କହିଛି, ତୁ ବହୁତ ବଡ଼ ଭୁଲ କରିଛୁ କାଇରା। ଖାଇବା ସାଙ୍ଗରେ ଖେଳ, ଆରେ ଏ ଦୁର୍ବୁଦ୍ଧି ତୋ ମୁଣ୍ଡକୁ ଆସିଲା କେମିତି?
ଏଇଟା ତୁ ଜମାରୁ ଠିକ୍ କଲୁନି କାଇରା। ଏସବୁ କାମ କରିବାକୁ ତତେ ତ ବିବେକ ବାଧା ଦେଲାନି?
ବିବେକ ଥିଲେ ତ।
ହେ ଭଗବାନ, ଅନୁରାଗଙ୍କ ଆଖିରେ ମୁଁ ତଳକୁ ଚାଲିଗଲି। ଆଉ କିଏ କ'ଣ କହିଲେ ମୋତେ ଫରକ ପଡ଼ିନଥାନ୍ତା, କିନ୍ତୁ ମୋର ଦୁର୍ଭାଗ୍ୟ, ଯାହାକୁ ମୋ ଜୀବନରେ ସବୁଠୁ ବେଶୀ ମହତ୍ତ୍ୱ ଦେଲି, ସେ ମୋତେ ଖରାପ ଭାବିଲେ।
ପ୍ରକୃତରେ ସେ କାହା ଖାଇବାରେ ଲୁଣ ପକେଇବାକୁ ଯାଉଥିଲେ ସେଇଟା କେବଳ ଓକିଲ ସାର୍ କହିପାରିବେ। ସାର୍, ଆପଣ ସତ କଥା କୁହନ୍ତୁ, କାଇରା କାହା ଖାଇବାରେ ଲୁଣ ପକେଇବାକୁ ଯାଉଥିଲେ? ସାର୍, ଆପଣଙ୍କ କ୍ୟାମେରାରେ ତ ଆପଣ ସବୁ ଦେଖିଛନ୍ତି, ଆପଣ ଏବେ ସତ କୁହନ୍ତୁ।
ଅନୁରାଗ, ତମକୁ ସତ କ'ଣ କହିବା ଜରୁରୀ। ଜାଣିଥାଅ, କାଇରା ମିଛ କହୁଛନ୍ତି। ଯାହା ଆନି କହିଛନ୍ତି ସେଇଟା ସତ। ସିଏ ଇରା ରାନ୍ଧିଥିବା ଖାଦ୍ୟରେ ଲୁଣ ମିଶାଇବାକୁ ଯାଉଥିଲେ।
କାୟରା, ମୋ ସାଙ୍ଗ ହେଇକି ତମେ ମୋ ପିଠିରେ ଛୁରୀ ମାରୁଥିଲ, ଏଇନା ଧରା ପଡ଼ିଗଲ ଯେମିତି କଥା ବୁଲେଇକି ମିଛ କହୁଛ। ଏବେ ସାନ ମା ମୋ ରନ୍ଧା ଖାଇବା ଖାଇ ଥୁ ଥୁ କରିକି ଫିଙ୍ଗିଥାନ୍ତେ। ସତରେ କାୟରା, ଛି, ତମଠୁ ଏଇଟା ଆଶା କରାଯାଉନଥିଲା।
ଇରା, ଓକିଲ ସାର୍ ମିଛ କହୁଛନ୍ତି। ଏଇ ଆନି ତାଙ୍କୁ ସବୁ କହିଛି। ଏ ଆନି ହେଉଛି ତାଙ୍କ ଗୁପ୍ତଚର। ନହେଲେ ସେ ସବୁବେଳେ ଏ ଆନି ସାଇଡ୍ କ'ଣ ପାଇଁ ନେଉଛନ୍ତି?
ହଁ, ଠିକ ଠିକ, ମତେ ଲାଗୁଛି ଏଇ ଦାସୀ କାଇରା ହଉଛି ଗୁପ୍ତଚର, ନହେଲେ ତା ଛଡା ଏଠି ଆଉ ଚୁଗୁଲି କିଏ କରିବ? ମୁଁ କହୁନଥିଲି।
ରୋହନ, ସାମ୍ନାରେ ଉଠ, ମତେ ତାକୁ ଜବାବ ଦେବାର ଅଛି।
କାଇରା, ଜବାବ ତାକୁ ନୁହେଁ, ଇରା ଭଉଣୀକି କୁହ, କାହିଁକି ନା ତମେ ତାଙ୍କର ରନ୍ଧା ଖାଇବାକୁ ଖରାପ କରିବାକୁ ଚେଷ୍ଟା କରିଛ। କୁହ ସରି।
ରୋହନ, ତମେ ବି ମତେ ଭୁଲ ବୁଝୁଛ?
ନାଇଁ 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 ନାଇଁ, ମୁଁ ତମକୁ ଭୁଲ ବୁଝୁନି, ମୁଁ ବାସ୍ ଆନି ଭଉଣୀକି ଠିକ୍ ଭାବୁଛି।
କାଇରା, ତମ ମୁହଁକୁ ଲାଜ ଲାଗିବା କଥା। Shame on you. ଆରେ ଇରା ଭାଉଜ ଭଲ ରାନ୍ଧିଲେ ବୋଲି ତମ ଦେହରେ ଗଲାନି ନା କ'ଣ? ନହେଲେ ପ୍ରୋବ୍ଲେମ କ'ଣ ରହିଲା?
ଇରା, ଏବେ ତ ତମକୁ ମୁଁ ଭରସା ଦେଇପାରୁନି ମୁଁ ଠିକ୍ ବୋଲି, କିନ୍ତୁ ସେ ସମୟ ଖୁବ୍ ଶୀଘ୍ର ଆସିବ। କିଏ ଠିକ୍ କିଏ ଭୁଲ ତମେ ଆପେ ବୁଝିପାରିବ। ମୋର ଖାଇବାର ନାହିଁ।
କାଇରା, ତମେ ନ ଖାଇକି ଯାଇପାରିବନି।
ମୁଁ ଯଦି ଆପଣଙ୍କ କଥା ନ ମାନେ ତାହେଲେ?
ତମକୁ ସମ୍ପତ୍ତିର ଭାଗରୁ ବାହାର କରିଦେବାକୁ ପଡ଼ିବ।
ବୋଧେ ଏମାନେ ଏଇଆ ଚାହାନ୍ତି ମୁଁ ଏଥିରୁ ବାହାରିଯାଏ, କିନ୍ତୁ ମୁଁ ଏଥିରେ ଏମାନଙ୍କୁ ସଫଳ ହେବାକୁ ଦେବିନି।
କାଇରା, ସରି କହିକି କଥା ସାରିଦିଅ। କଥା କ'ଣ ପାଇଁ ବଢ଼ଉଛ? ପରିବେଶକୁ ଖରାପ କରୁଛ।
କାଇରା, ସରି କହ, ବାସ୍ ଏଇଠି କଥା ଶେଷ କର, ବାସ୍।
କାଇରା, ଯେତେବେଳେ ଘରର ବଡ଼ ଲୋକମାନେ କହୁଛନ୍ତି ସରି କହିବା ପାଇଁ, ତାହେଲେ କହିଦିଅ। ସରି କହିବାଟା ଏତେ କଷ୍ଟ ତ ନୁହେଁ ନା?
ସରି।
କଣ ନ ଶୁଣିଲା ଏ କାନ, କଣ ନ ଦେଖିଲା ଏ ଆଖି, ଆଉ ଦାସୀ କାଇରା ପୁଣି। ହେ ଭଗବାନ, ଏଟା ପୁରା ତାଜା ଖବର, ପୁରା ବ୍ରେକିଂ ନ୍ୟୁଜ।
ବାସ୍ ବାସ୍, ଏବେ ବହୁତ ହେଇଗଲା, ଏବେ ଚାଲ ସମସ୍ତେ ଖାଇବା ଚାଲ। ବସ ମଧୁ, ବସ।
ଖାଇସାରିବା ପରେ ଇରା ଓ ଆନିଙ୍କୁ ଆପଣ ଦି ଜଣଙ୍କ ଗୋଡ଼ ଚିପିବାକୁ ପଡ଼ିବ। ଆପଣମାନେ ଶୋଇବା ପରେ ଆଜିର ଟାସ୍କ ଶେଷ ହେବ। କିଏ କେତେ ସ୍କୋର କଲା ଜଳଖିଆ ଖାଇବା ବେଳେ କୁହାଯିବ।
ଏବେ ଗୋଡ଼ ବି ଚିପିବାକୁ ପଡ଼ିବ? ଉଫ୍, ହଉ, ଆଜିକ କଥା ତ ଛାଡ଼। ହଁ, ଗୋଡ଼ ଚିପିଦବା ଏଇଟା ଗୋଟେ କାମ। ଆଗ ଖାଇକି ତ କୁହନ୍ତୁ କେମିତି ହେଇଛି ଖାଇବା।
ଇରା, ଏଥର ବାଢ଼। ବହୁତ ବଢ଼ିଆ ହେଇଛି ଇରା, ସତରେ ତୋ ରୋଷେଇ ବହୁତ ବଢ଼ିଆ ହେଇଛି। ମାନେ ଗୋଟେ ଦିନ ଆନିଠୁ ଶିଖି ତୁ ଏତେ ବଢ଼ିଆ ରୋଷେଇ କରୁଛୁ, ବାସ୍ ଆଉ କ'ଣ? ତୁ ଯଦି ସବୁଦିନ ଆନି ପାଖରୁ ରୋଷେଇ ଶିଖିବୁ ନା, ଦେଖିବୁ ତୁ ଦିନେ ଆନି ଠାରୁ ବି ବଢ଼ିଆ ରୋଷେଇ କରିବୁ।
ଠିକ ଠିକ ରାଜମାତା, ଏକଦମ ଠିକ। ତାପରେ ଯାଇକି ଆମେ ଖାଇପାରିବା। ହଁ, କାହିଁକି ନା ଗୁରୁ ହେଇଯିବେ ଗୁଡ଼, ମାନେ ଆମ ରାଜକୁମାରୀ ଆନି, ଚେଲା ହେଇଯିବେ ଚିନି, ମାନେ ଏଇ ଦାସୀରା। ବାସ୍ ବାସ୍।
ଏଇଟା ତାନା ମାରିଲା ନା ମୋର ପ୍ରଶଂସା କଲା?
ଇରା, ତୋ ହାତ ରନ୍ଧା ସମସ୍ତଙ୍କୁ ଟେଷ୍ଟ ତ କରା।
ସତରେ ଭାଉଜ, ତମ ହାତ ରନ୍ଧା ଖାଇକି ଆଜି ମୋ ଦିଲ ଖୁସ ହେଇଗଲା।
ରିଏଲି? ଆକ୍ଚୁଆଲି କ୍ରେଡିଟ୍ ହେଉଛି ଆନିର, ସେ ମୋତେ ଗାଇଡ୍ କରିଛି।
ନେ, ଏଇଟା ମୋ ତରଫରୁ ତୋ ପାଇଁ ପୁରସ୍କାର। ହେଲା ହେଲା, ଏମିତି ଖୁସିରେ ରହ।
ମୁଁ ଜାଣିଛି।
ଆଜି ପର୍ଯ୍ୟନ୍ତ ଯେତିକି ଟାସ୍କ ଦିଆ ହେଇଛି, ଆନି ସବୁଥିରେ ଆଗରେ, ଆଉ ଆନିକୁ ବି ଫୁଲ୍ ମାର୍କ ମିଳିବା ଦରକାର। କିନ୍ତୁ ଆଜି ସାନମା ମୋତେ ଯେଉଁ ପୁରସ୍କାର ଦେଇଛନ୍ତି, ଏଇଟା ମୋ ପାଇଁ ଫୁଲ୍ ମାର୍କ। Thank you ସାନମା।
ଇଏ ଆନି ମୋ ସାଙ୍ଗକୁ ମୋଠୁ ଛଡ଼େଇ ନେଲା, ୟାକୁ ମୁଁ କେବେ କ୍ଷମା କରିବିନି।
କାୟରା, ତୁ ଆଜି ଯେଉଁ କାଣ୍ଡ କରିବାକୁ ଚେଷ୍ଟା କଲୁ, ତାକୁ ଦେଖିକି ମୁଁ ବହୁତ ହର୍ଟ ହେଇଛି। କିନ୍ତୁ ତା ମାନେ ନୁହଁ ମୁଁ ଆନି ଆଉ ସାନମାଙ୍କ ସାଇଡ୍ ହେଇଗଲି। ମୁଁ ଏବେ ବି ତୋ ସାଇଡ୍ରେ ରହିବାକୁ ବାଧ୍ୟ। କିନ୍ତୁ କ'ଣ କରିବି, କାଲି ମୋତେ ଆଜାଦର ଜନ୍ମଦିନକୁ ଯିବାକୁ ପଡ଼ିବ। ସେଥିପାଇଁ ଏମାନଙ୍କୁ ମନେଇକି ରଖିବାକୁ ହବ, ନହେଲେ ମୋତେ କାଲି ବାହାରକୁ ଯିବାକୁ ପରମିସନ୍ ମିଳିବନି। କାଲି ମୁଁ ବାହାରକୁ ଯିବା ପାଇଁ ୟା ସାଙ୍ଗରେ କଥା ହେବି ନା ହେବିନି, ୟା ମୁଡ୍ ଦେଖି କହିବି କି ନା ଡିସାଇଡ୍ କରିବି।
ଆଜି ଅପା କ'ଣ ପାଇଁ ପୁରା ତରଳିକି ବହି ପଡ଼ୁଛନ୍ତି କେଜାଣି? ମୋତେ ଲାଗୁଛି ମୋ ପାଖରୁ କିଛି ସୁବିଧା ୟାଙ୍କର ଦରକାର, ସେଥିପାଇଁ ମୋତେ ମିଠା ମିଠା କଥା କହୁଛନ୍ତି। ଅପା, ତମେ ବୋଧେ କ'ଣ ଗୋଟେ ଭାବୁଛ, ତମ ମନ ଭିତରେ ଗୋଟେ କିଛି ଚାଲିଛି ନା? ଯଦି କିଛି କହିବ ତାହେଲେ କହୁନ।
ବାପରେ, ଇଏ ତ ମୋ ମନ ଭିତରକୁ ବି ଗଳିକି ଚାହିଁ ଦଉଛି। ଏବେ ୟାକୁ କିଛି କହିବା ଠିକ୍ ହବନି, ନହେଲେ ୟାକୁ ଲାଗିବ ମୁଁ କେବଳ ମୋ ସ୍ୱାର୍ଥ ପାଇଁ ୟାକୁ ମିଠା ମିଠା କଥା କହୁଛି। ନା ନା, ମୁଁ ତତେ କ'ଣ କହିବି, କିଛି ନାହିଁ।
ଠିକ୍ ତ?
ହଁ। ଆଚ୍ଛା ଆନି, ମୁଁ ସାନ ମାଙ୍କର ଗୋଡ଼ ଚିପିବା ପାଇଁ ଯାଉଛି, ମୋର ଆଉ କିଛି ହେଲ୍ପ ଦରକାର?
ନାଇଁ, କାମ ତ ଅଲମୋଷ୍ଟ ସରିଗଲାଣି, ତମେ ଯାଅ।
ହଁ।
ୟାଙ୍କ ମନରେ କିଛି ନା କିଛି ଗୋଟେ ଚାଲିଛି, ନହେଲେ ମୋ ସହିତ ଏମିତି କଅଁଳେଇକି କଥାବାର୍ତ୍ତା ହେବା, ମାମାଙ୍କ ପାଇଁ ରୋଷେଇ ବନେଇବା, ପୁଣି ମାମାଙ୍କ ସେବା କରିବାକୁ ବିରୋଧ ନ କରି ରାଜି ହେଇଯିବା, ଏଗୁଡ଼ା ୟାଙ୍କଠୁ ତ ଆଶା କରାଯାଏ ନା। କିନ୍ତୁ ଇଏ ଏମିତି କ'ଣ ପାଇଁ କରୁଛନ୍ତି? କିଛି ନା କିଛି ତ ଗଡ଼ବଡ଼ ଅଛି, କିନ୍ତୁ ସେଟା କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।